ନା କେଉଁଠି ମୋତେ ସ୍ପଷ୍ଟ ଜଣାପଡ଼ୁଥିଲା ଏଠି କ୍ରିଷ୍ଣା ପ୍ରତି ଅନ୍ୟାୟ ହେଇଛି ବୋଲି। ମୁଁ ସବୁଦିନେ ଗୋଟିଏ କଥା କହିଥିଲି, ଏଥିରେ ଝିଅ ଜ୍ୱାଇଁଙ୍କର ବଡ଼ ହାତ ଅଛି। ଯଦି ସମସ୍ତେ ଜାଣିଛନ୍ତି ଯେ ମା ନାଁରେ ଥିବା ପ୍ରପର୍ଟି ସେ ଯାହାକୁ ଇଚ୍ଛା କରିବ ତାକୁ ଦେବ, ଏଥିରେ କ'ଣ ଏମିତି ଦରକାର ପଡ଼ିଲା ଯେ ସାଙ୍ଗେ ସାଙ୍ଗେ ତାକୁ ଗିଫ୍ଟ ଡିଡ୍ କରିଦିଆଗଲା? ଏ ଝିଅ ତା ଝିଅ ଟୋଟାଲି ତା ଭାଇକି ଭଲ ପାଉନଥିଲା। ମୋ ପାଖରେ ସ୍ୱତନ୍ତ୍ର ଭାବରେ ପ୍ରମାଣ ଅଛି, ମୁଁ ଦେଇପାରିବି। ନିଶ୍ଚିତ ଭାବରେ ମୁଁ ସମାଜସେବୀ ହିସାବରେ ମୁଁ ଆସିଥିଲି। ଯେହେତୁ 35 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲା ମୁଁ ଫ୍ୟାମିଲି କାଉନସିଲିଂ କରୁଛି, କେଉଁଠି ନା କେଉଁଠି ମୋତେ ସ୍ପଷ୍ଟ ଜଣାପଡ଼ୁଥିଲା ଏଠି କ୍ରିଷ୍ଣା ପ୍ରତି ଅନ୍ୟାୟ ହେଇଛି ବୋଲି। କିଏ ଲଢ଼ୁ ଲଢ଼ୁ ମୁଁ ତା ସାଙ୍ଗରେ ଆଜି ପର୍ଯ୍ୟନ୍ତ ତା ସାଙ୍ଗରେ ଅଛି। ତାକୁ ଚିହ୍ନି ନଥିଲା ଅବସ୍ଥାରେ ବି ମୁଁ ଆଗେ ଥିଲି। ତାପରେ ସେ ମୋତେ ଯୋଗାଯୋଗ କଲା, ଆଜି ବି ଅଛି। ଆଉ ପ୍ରମାଣିତ ଆଜି ମୁଁ ଯେତିକି ମାତ୍ରା ବି ଆପଣମାନଙ୍କୁ କରିକି ଦେଉଛି, ମୁଁ ସବୁଦିନେ ଗୋଟିଏ କଥା କହିଥିଲି, ଏଥିରେ ଝିଅ ଜ୍ୱାଇଁଙ୍କର ବଡ଼ ହାତ ଅଛି। ଆଜି ଆପଣମାନଙ୍କ ଆଗରେ ପ୍ରମାଣ ଥୋଇଲି। ଆପଣଙ୍କୁ କେମିତି ଲାଗୁଛି ଯେ ଏଇଟା ସତ ବୋଲି ଆପଣମାନଙ୍କୁ ଅନୁଭବ ହେଉଛି ନା ନାହିଁ? ଗୋଟେ ପୁଅ ମରି ଯାଇଥିବା ଅବସ୍ଥାରେ, ସ୍ତ୍ରୀଟେ ବୋହୂଟେ ବିଧବା ହେଇଥିବା ଅବସ୍ଥାରେ, ଯଦି ସମସ୍ତେ ଜାଣିଛନ୍ତି ଯେ ମା ନାଁରେ ଥିବା ପ୍ରପର୍ଟି ସେ ଯାହାକୁ ଇଚ୍ଛା କରିବ ତାକୁ ଦେବ, ଏଥିରେ କ'ଣ ଏମିତି ଦରକାର ପଡ଼ିଲା ଯେ ସାଙ୍ଗେ ସାଙ୍ଗେ ତାକୁ ଗିଫ୍ଟ ଡିଡ୍ କରିଦିଆଗଲା?
କ'ଣ ଗିଫ୍ଟ ଦିଆହେଇଥିଲା?
ପୁରା ପ୍ରପର୍ଟି ତାକୁ ଦିଆହେଇଗଲା ଝିଅକୁ। ମୁଁ ଦେଇଦେଉଛି, ମୋତେ ମୁଁ ସମସ୍ତଙ୍କୁ ପଠାଇଦେବି। ସେ ପୁରା ଗିଫ୍ଟ ଡିଡ୍ ତାକୁ ଗତ 5 ତାରିଖରେ ଦିଆହେଇଛି।
ମାନେ ଜୁନ୍ 5 ତାରିଖ ନା ମେ ମାସ 5 ତାରିଖ?
ଜୁନ୍ 5 ତାରିଖରେ। ଜୁନ୍ 5 ତାରିଖରେ ତାକୁ ଗିଫ୍ଟ ଡିଡ୍ କରିକି ଦିଆହେଇଗଲା, ଯେଉଁଟାକି ସେ ଝିଅକୁ ଅଲରେଡ଼ି ଗୋଟେ ପ୍ରପର୍ଟି ବାହା ହେଲା ପରେ ତାକୁ ଦିଆହେଇଥିଲା। ଏଇଟା ପୁଅ ପାଇଁ ଥିଲା, ତାକୁ ମଧ୍ୟ ଦିଆଗଲା। ଆଜିର କଥା ନୁହେଁ। ଏ ଝିଅ ତା ଝିଅ ଟୋଟାଲି ତା ଭାଇକି ଭଲ ପାଉନଥିଲା। ମୋ ପାଖରେ ସ୍ୱତନ୍ତ୍ର ଭାବରେ ପ୍ରମାଣ ଅଛି, ମୁଁ ଦେଇପାରିବି। ସେ ବିବାହ ଯେତେବେଳେ କ୍ରିଷ୍ଣାକୁ ବାହା ହେଇକି ରାହୁଲ୍ ଆସିନଥିଲା, ତା ପୂର୍ବରୁ ମଧ୍ୟ ସେ ତା ଭାଇକି ଘରେ ପୂରେଇ ଦେବାକୁ ଚାହୁଁନଥିଲା, ଯେଉଁଟାକି ମୋତେ ସେ ସୋସିଆଲ ମିଡ଼ିଆରେ ବି କହିକି ଛାଡ଼ିଛି ଯେ ସେ କିଏ, ସେ କିଏ, ସେ ବାହାର ଲୋକ, ସେ ଆମ ଘରର ସଦସ୍ୟ ନୁହେଁ। ସେ କଥା ମୋ ପାଖରେ ମହଜୁଦ ଅଛି, ମୁଁ ବି ଦେଇପାରିବି। କିନ୍ତୁ ମୁଁ ଚାହୁଁନାହିଁ ଯେ କେଉଁ ଝିଅକୁ ଇଏ କରିବା ପାଇଁ। ଆପଣମାନେ ଦେଖିପାରିବେ। ଆଉ ସ୍ୱତନ୍ତ୍ର ଭାବରେ ମୁଁ ମହିଳା କମିଶନକୁ ବି ଦେଉଛି, ପୁରା ପ୍ରମାଣ ଅଛି। ଇଏ ଟୋଟାଲି ତା ଭାଇକି ଘରେ ପୂରେଇ ଦେବାକୁ ଚାହୁଁନଥିଲା। ତା ଜ୍ୱାଇଁ ଗୋଟେ ପୁଅ ଥିବା ଅବସ୍ଥାରେ ଗୋଟେ ଜ୍ୱାଇଁ କେଉଁ ହିସାବରେ ବାପ ଘରେ ରୁହେ, ଶ୍ୱଶୁର ଘରେ ରୁହେ? ଆପଣମାନେ ବିଚାର କରନ୍ତୁ, କେଉଁ ହିସାବରେ ଜ୍ୱାଇଁଟା ରୁହେ? ତାକୁ ଟିକେ ଖରାପ ଲାଗେନି, ଏ ଘରେ ଗୋଟେ ପୁଅ ଅଛି, ତାକୁ ସମ୍ମାନ ଦିଆଯାଉନି? ମୁଁ କାହିଁକି ରହିବି? ମୁଁ କାହିଁକି ରହିବି? ମୁଁ ତ ଏ ଘରର ପୁଅ ନୁହେଁ। ଆଜି ସେ ପିଲାଟି ଚାଲିଯାଇଛି, କିନ୍ତୁ ବଞ୍ଚିଥିଲା ଅବସ୍ଥାରେ ଗୋଟେ ଦିନ ବି ତାକୁ ଘରର ପୁଅ ହିସାବରେ ଗ୍ରହଣ କରାଯାଇନି, ସମ୍ମାନ ଦିଆଯାଇନି। ମାନେ ଏ ଝିଅ ବାହା ହେଲା ପରେ ଦୌରାତ୍ମ୍ୟଟା ଏତେ ବଢ଼ି ଯାଇଥିଲା ଯେ ତା ରାହୁଲ୍ ଉପରେ ରାହୁଲ୍ ବାଧ୍ୟ ହୋଇକି ବାହାରେ ରହୁଥିଲା। ଏ ଝିଅ ବାହା ହେଲା ପରେ ସବୁ ନାଟକ କରିଛି। ବାହା ହେବା ଆଗରୁ ରାହୁଲ୍ ତା ଦୋକାନ କଥା ବୁଝୁଥିଲା, ଯେଉଁ ପଇସା ଦୁଇ ପଇସା ରୋଜଗାର ବି ସେମାନେ ବାପା ପୁଅ ମିଶିକି କରୁଥିଲେ, ସେଠି ବି ଘର ଦ୍ୱାରା କି ସବୁ କାମରେ ସେ ସହଯୋଗ କରୁଥିଲା। କିନ୍ତୁ ତା ଭଉଣୀ ବାହା ହେଇସାରିଲା ପରେ ଟୋଟାଲି ରାହୁଲକୁ ସେମାନେ ଘରେ ପୁରେଇ ଦେବାକୁ ଚାହୁଁନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବାପା ଟିକେ ଚାହିଁଲା ଯେ ମୋ ପୁଅ ଆସିକି ରହୁ ବୋଲି। ଆପଣମାନଙ୍କୁ ତ ସ୍ପଷ୍ଟ ଭାବରେ ଜଣାପଡ଼ିଗଲା ଯେ ଏ ମରିବା ପଛରେ କାହିଁକି। ଯାହା ଶୁଣାଯାଉଛି, ସେ ତାଙ୍କର ଆଡ଼ଭୋକେଟ୍ ବି ତ ମିଡ଼ିଆ ଆଗରେ କହିସାରିଲେଣି ଯେ ମୁଁ ପଠେଇଥିଲି ତାଙ୍କ ଝିଅ ଜ୍ୱାଇଁକି ସେ ଆସାମୀର ଘରକୁ ବୁଲିବା ପାଇଁ। ସେ କଥା ମୁଁ କହିପାରିବିନି, ଏଇଟା ପୋଲିସ ଇନଭେଷ୍ଟିଗେସନ୍ କରିବେ, କାହିଁକି ପଠେଇଥିଲା, କ'ଣ ପାଇଁ ପଠେଇଥିଲା, ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା, ସେ କଥା ପୋଲିସ ବୁଝିବେ। କିନ୍ତୁ ଆପଣମାନଙ୍କୁ ତ ସ୍ପଷ୍ଟ ଜଣାପଡ଼ୁଛି, ଯାହା ଆପଣମାନେ ନିଜେ ବିଚାର କରିବେ, ଯେଉଁମାନେ ଦେଖୁଛନ୍ତି, ଯେଉଁ ସମସ୍ତଙ୍କ ପାଖରେ ଭ୍ରମ ଧାରଣା ଥିଲା ଏ ଝିଅଟି ପ୍ରପର୍ଟି ପାଇଁ ପାଗଳ ହେଉଛି, ସେ ପ୍ରପର୍ଟି କଥା କେବେ ବି ଉଠେଇନି, ଏବେ ବି ଉଠଉନାହିଁ। ତା ସୁନା ଗହଣାର କଥା କାହିଁକି ଉଠେଇବନି? ଯେହେତୁ ସେ ନିର୍ଯାତନା ପାଉଥିଲା, ତା ବାପା ଦେଇଥିବା ସୁନା ସେ କାହିଁକି ଉଠେଇବନି? କାହିଁକି ସେ ଝିଅ ଜ୍ୱାଇଁକି ଦେଇଦେବ? ସିଏ ଝିଅ ଜ୍ୱାଇଁ ନେଇଛନ୍ତି କି ନାହିଁ, ମୁଁ ଯଦି ସମସ୍ତେ ଆମେ ଚାହୁଁଛୁ ଏଇଟା ପୁରା ପ୍ରପରଲି ଇନଭେଷ୍ଟିଗେସନ୍ ହୁଅ, ସତ୍ୟ ଧରାପଡ଼ୁ।
ବାହା ହେଲା ପରେ ସେ ତ ଚାହିଁଥାନ୍ତେ ଝିଅ ଜ୍ୱାଇଁ ନାଁରେ କରିପାରିଥାନ୍ତେ, କିନ୍ତୁ ଏବେ କାହିଁକି କଲେ?
ବୁଝିପାରିଲାନି କି? ଝିଅ ଜ୍ୱାଇଁକି ଯାହା ଦେବା କଥା ଦେଇଛନ୍ତି। ଏବେ ତରତରରେ ସିଏ ନିଜେ ଦେଇଛନ୍ତି କିମ୍ବା ଝିଅ ଜ୍ୱାଇଁ ଛଳନା କରିକି ତାଙ୍କଠାରୁ ଆଦାୟ କରି ନେଇଛନ୍ତି, ସେଟା କିଏ କହିପାରିବ?
ମ୍ୟାଡ଼ାମ, ଗୋଟେ ଶେଷ ପ୍ରଶ୍ନ ରହିବ। ଆପଣ ସମାଜ ସେବା କରୁଛନ୍ତି 35 ବର୍ଷ ହେଲା। ଗୋଟେ ଝିଅ ଜ୍ୱାଇଁ କି ବାପା ମାଙ୍କର ଅଧିକାର ଅଛି ନା ନାହିଁ, ଦେଇପାରିବେ କି ନାହିଁ?
ଶୁଣନ୍ତୁ, ଦେଇପାରିବ, କିନ୍ତୁ ଅଧିକାର କଥା ଉଠିଲେ ପରିବାର, ଆମେ ଯଦି ଆଇନ ଆଡ଼କୁ ଯିବା, ପରିବାର ଚାଲିବନି। ଆଇନ ଗୋଟେ ବାଟରେ।
ପରିବାର ସମ୍ପର୍କ ଗୋଟେ ବାଟରେ, ସୁସମ୍ପର୍କ ହେବାକୁ ହେଲେ ଆଇନରୁ ଉର୍ଦ୍ଧ୍ୱରେ ଆମକୁ ଚିନ୍ତା କରିବାକୁ ପଡ଼ିବ। କେମିତି ମୋ ପରିବାରଟି ଚାଲିବ, କେମିତି ଶାନ୍ତିରେ ରହିବ, ଏକଥା ଆଇନରୁ ଉର୍ଦ୍ଧ୍ୱରେ। ଆଇନ ଗୋଟେ ବାଟରେ, ଆଇନ ତ ଆଇନ। ଯଦି ସବୁ କଥାରେ ଆମେ ଚାଲିବା, ତେବେ କ'ଣ ପରିବାର ଚଳିବ? କେବେ ବି ଚଳିପାରିବନି। ଏ ଆଇନର କଥା ନୁହେଁ, ଏ ହେଉଛି ସ୍ନେହ ମମତାର କଥା। ଗୋଟେ ବିଧବା ହେଇଯାଇଛି ବୋହୂ, ଦିନେ ତାକୁ ସ୍ନେହ ଦେଇ ଆଉ ଗୋଟେ କଥା ସ୍ପଷ୍ଟ ମୁଁ କହିଦେଉଛି, ଇଏ ତା କ୍ରିଷ୍ଣା ତା ବାପ ଘରକୁ ନିଜ ଇଚ୍ଛାରେ ଯାଇନଥିଲା, ଏ ନଣନ୍ଦ ଉସ୍କେଇକି ତାକୁ ବିଦା କରିଥିଲା। ସିଏ ଯେତେବେଳେ ତାଙ୍କ ବାପା ଯେତେବେଳେ କହିଲେ ତୁ ସକାଳେ ଦେହ ମେଡ଼ିକାଲରେ ଦେଖେଇକି ରାତିରେ ପହଞ୍ଚିବୁ, ଏମାନେ ବି ସହମତି ହେଇଥିଲେ। କିନ୍ତୁ ନଣନ୍ଦ କହିଲା ନାଇଁ ନାଇଁ, କାହିଁକି ଯିବା ଆସିବା ସବୁଦିନ କରିବ, ବରଂ ତୁମେ 8-10 ଦିନ ଟିକେ ଫ୍ରିରେ ରହିଯାଅ। ଏ କଥା ତ କେହି ଜାଣିପାରିଲେନି। ଇଏ ସେ ଛଳନାର ଶିକାର ହେଇଗଲା। ସେ ଭାବିଲା ମୋ ନଣନ୍ଦ କହୁଛି ମାନେ କାଳେ ମୋ ସ୍ୱାମୀ ମଲା ପରେ ପରିବର୍ତ୍ତନ ହେଇଯାଇଛନ୍ତି, ସେଇ ଆଶା ରଖିକି ସେ ତା ବାପ ଘରେ ରହିଗଲା। କିନ୍ତୁ ଏଠି ତା ନଣନ୍ଦ ଷଡ଼ଯନ୍ତ୍ର କରୁଥିଲା, ସ୍ପଷ୍ଟ ଜଣାପଡ଼ିଗଲା ଯେ
କେବଳ ଏ ପ୍ରପର୍ଟି ପାଇଁ ନା?
ପ୍ରପର୍ଟି ପାଇଁ ସବୁ ନେବା, ଆକୁ ବିଦା କରିଦେବା, ଆଉ ତାର କିଛି ମାନେ କଣ୍ଟା ରହିବନି, ସେଥିପାଇଁ ତାକୁ ଏ ଷଡ଼ଯନ୍ତ୍ର କରିକି ବିଦା କରିଛନ୍ତି।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.